ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଜଳେଶ୍ୱର ଅବକାରୀଙ୍କ ଚଢ଼ାଉ, ୨ଜଣ ମହିଳାଙ୍କ ସହ ୫ଜଣ ଚୋରା ମଦ ବେପାରୀ ଗିରଫ। ଜଳେଶ୍ୱର ଓ ଭୋଗରାଇରେ ଚୋରା ମଦ ବେପାରୀଙ୍କ କୋକୁଆ ଭୟ। ଆଜି ସକାଳୁ ଜଳେଶ୍ୱର ଅବକାରୀ ବିଭାଗ ଅଚାନକ ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ଥାନା ଓଆଇସି ହରପ୍ରସାଦ ରଣାଙ୍କ ତତ୍ତ୍ୱାବଧାନରେ ଏକ ୫ ଜଣିଆ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ କୁବାଡ଼ିଆ, ପାଟଣା, ସେକ୍ସରାଇ, ଚାଲନ୍ତି, ଶାଳିକୁଠା, ଆରୁହା, ଚକର୍ଜୁନି, ଗୋପ, ବିରିଶପୁର ଇତ୍ୟାଦି ଗ୍ରାମରେ ଅଚାନକ ଚଢ଼ାଉ କରି କୁବାଡ଼ିଆ ଗ୍ରାମରୁ ଦୁବାଇ କିସ୍କୁ, ଚାଲନ୍ତି ଗ୍ରାମରୁ ପଦ୍ମିନୀ ସିଂ, ସେକ୍ସରାଇ ଗ୍ରାମରୁ ବିଶ୍ୱଜିତ ଅଣ୍ଡିଆ, ଗୋପ ଗ୍ରାମରୁ ବାସନ୍ତୀ ଦେହୁରୀ, ବିରିଶପୁର ଗ୍ରାମରୁ ବିମ୍ବାଧର ସିଂଙ୍କୁ ଗିରଫ କରିଛି ଅବକାରୀ ପୁଲିସ ଏବଂ 170 ଲିଟର ପଶ୍ଚିମବଙ୍ଗ ଦେଶୀ ମଦ ଓ 4 ଲିଟର 200 ମିଲିଲିଟର କାଣ୍ଟି ସ୍ପିରିଟ୍ ମଦ ଜବତ ହୋଇଛି। ଏହି ଚଢ଼ାଉରେ ଅବକାରୀ ଥାନା ଏଏସ୍ଆଇ ଦୋଳଗୋବିନ୍ଦ ଧଳ, କନେଷ୍ଟବଳ ରାଜୀବ କୁମାର ଭଞ୍ଜ, ମଙ୍ଗଲ ସିଂ, ମିନତୀ ଜେନା ପ୍ରମୁଖ ସାମିଲ ଥିଲେ। Bureau report, NG news Odia.